ସତ୍ୟଭାମା ମଲ୍ଲିକ, ସ୍ୱାମୀ ଦିବାକର ମଲ୍ଲିକ, ଘର କନ୍ତୁରୀ। ନିର୍ବାଚନ ମୁଦ୍ଦା ମୁଁ ଏଇଠି ରଖିଛି ଯେ ମୋ ପଞ୍ଚାୟତବାସୀରେ ମାନେ ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି ପଞ୍ଚାୟତରେ, ଯାହାଫଳରେ ପଛରେ ରହିଯାଇଥିବା ଲୋକମାନଙ୍କୁ ଆଗ ଧାଡ଼ିକି କେମିତି ଆଣିକି ପହଞ୍ଚେଇବି, ସେଇଟା ମୋ ଜୀବନର ମାନେ ପ୍ରଥମ ଲକ୍ଷ୍ୟ। ଆଉ ପଞ୍ଚାୟତରେ ସବୁ ଗଭର୍ଣ୍ଣମେଣ୍ଟର ଯେଉଁ ସରକାରର ଯେଉଁ ସୁବିଧା ସହଯୋଗ ଆସୁଛି, ତାଙ୍କ ପାଖରେ ଆସି ପହଞ୍ଚି ପାରୁନି। କେମିତି ତାଙ୍କ ପାଖରେ ପହଞ୍ଚେଇବି ମୋର ମୂଳ ଲକ୍ଷ୍ୟ। ସେଥିପାଇଁ ମୁଁ ଭାବିଲି ମାନେ ରାଜନୀତି ଗୋଟେ ଏମିତି ମାର୍ଗ ଯେ ମୁଁ ସେଇ ବାଟ ଦେଇ ଗଲେ ମୁଁ ପଛ ଧାଡ଼ିରେ ରହିଥିବା ମୋ ପଞ୍ଚାୟତବାସୀମାନଙ୍କୁ ମୁଁ ସାହାଯ୍ୟ ସହଯୋଗ କରିପାରିବି। ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ମାନେ ଘର ଦ୍ୱାର ସବୁ ଦେଖିଲିଣି, କେଉଁଠି ମାନେ ମୁଣ୍ଡ ଗୁଞ୍ଜିବା ଚାଳ ଖଣ୍ଡେ ପାଉନାହାନ୍ତି ତ କେଉଁଠି ମାନେ 5 ବଖରା କୋଠା ଯାହାର ମିଳୁଛି ତାଙ୍କୁ ଆସିକି ଇନ୍ଦିରା ଆବାସ ମିଳୁଛି। କିଏ 70 ବର୍ଷର ବୃଦ୍ଧଙ୍କୁ ଭତ୍ତା ମିଳୁନି ତ କେଉଁମାନଙ୍କୁ 50 ବର୍ଷର ବୟସ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। କେଉଁଠି ବି ଏମିତି ଜାଗାରେ ଦେଖିଛି ମାନେ ନାଳ ନର୍ଦ୍ଦମା ପାଣି ପିଇକି ଲୋକ ବ୍ୟବହାର କରି ରହୁଛନ୍ତି, କେଉଁଠି ଦିନ ରାତି 24 ଘଣ୍ଟା ପାଇପ୍ରୁ ପାଣି ବହୁଛି। ଏମିତି ତ କହିବା ପାଇଁ ଗଲେ ଅନେକ ଗୁଡ଼ିଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ସେଥିପାଇଁ ମୁଁ ଚାହୁଁଛି ମାନେ ରାଜନୀତି ଏମିତି ଗୋଟେ ମାର୍ଗ ଯେ ତା ଦେହରେ ପାଦ ଦେଇ ଗଲେ ମୁଁ ମୋ ପଞ୍ଚାୟତବାସୀ ବା ଗାଁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ। ତାପରେ ତାଙ୍କ ହାତରେ ତ ଶାସନ ପାୱାର ରହିଲା, ଯାହା କରିପାରିବେ ସେମାନେ, ଆମ ହାତରେ ତ କିଛି ନାହିଁ। ମୋର ଭୋଟରମାନେ ବା ମୋ ପଞ୍ଚାୟତବାସୀମାନେ ଯଦି ଚାହିଁବେ, ଆମେ ସେ ଦୁର୍ନୀତିର ବିରୋଧ କରିପାରିବୁ ବୋଲି ମୋର ଅନୁମାନ କରୁଛି। ଯେତିକି ପଞ୍ଚାୟତବାସୀମାନଙ୍କୁ ବୁଲିକି ମାନେ ମୁଁ ତ ପ୍ରଥମ ଥର କରି ରାଜନୀତିରେ ପାଦ ଦେଇଛି, ମୋର ସେ ବିଷୟରେ ତ ବେଶୀ ଅଭିଜ୍ଞତା ନାହିଁ। ତଥାପି ମୁଁ ଯେତିକି ବୁଲିଛି, ମୋର ମାନେ 100ରୁ 99% ଭଳିଆ ମୋର ବିଶ୍ୱାସ ଭରସା ଅଛି। ତେଣୁକି ମୋ ଭୋଟରମାନେ ଯାହା ନିଷ୍ପତ୍ତି ନେବେ। ଆଉ ପ୍ରଥମ ଯଦି ମୁଁ ପଞ୍ଚାୟତରେ ମାନେ ଜିତିଲି, ମୋର ପ୍ରଥମ ଲକ୍ଷ୍ୟ ହେଲା ମୋ ପଞ୍ଚାୟତବାସୀଙ୍କୁ ମୁଁ ବାର୍ତ୍ତା ଦେଉଛି, ସରପଞ୍ଚ ହେଲା ପରେ ଲୋକମାନେ ମୋ ପାଖକୁ ଆସିବେନି, ମୁଁ ତାଙ୍କ ପାଖକୁ ଯାଇକି ମୁଁ ତାଙ୍କର ସବୁ ଡିଟେଲ୍ସ ମାନେ କାହାର ଭତ୍ତା ମିଳିଛି କି ଘର ମିଳିଛି, କାହାର ଆଧାର କାର୍ଡ଼ ନାହିଁ, ପରିଚୟ ପତ୍ର ଡିଟେଲ୍ସଟା ବୁଝିବି। ତେଣୁ ପର୍ସନାଲି ତାଙ୍କର କାମ ଯେଉଁଟା ପଡ଼ିବ ତ ମୁଁ ଜାଣିପାରିବିନି, ସେଥିପାଇଁ ସେମାନେ ମୋ ପାଖକୁ ଆସିପାରିବେ। କିନ୍ତୁ ମାନେ ସରକାରୀ ସ୍ତରରେ ଯେଉଁ ସୁବିଧା ସହଯୋଗ ଆସୁଛି, ତାଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ମୋର। ବିକ୍ରି ହେଇଗଲେ ତ ସମସ୍ତେ ସମାନ ହେଇଗଲେ, ତାଙ୍କ ଆମ ଭିତରେ ଫରକ ରହିଲା କ'ଣ? ତାହେଲେ ପଞ୍ଚାୟତ ତ ସେଇ ଅସୁବିଧା ଲାଗି ରହିବ। ସେଇ ମୋ ଗାଁବାସୀ ଭାଇ ବନ୍ଧୁ ବା ମାଉସୀ ମଉସା ସମସ୍ତେ ସେଇ ଅସୁବିଧା ରହିଲେ, ତାଙ୍କର ପରିବର୍ତ୍ତନ ଆଣିବା କେମିତି ଆଣିବା? ସେଥିପାଇଁ ମୁଁ ସ୍ୱାଧୀନ। ସମସ୍ତେ ଯଦି ମୁଣ୍ଡ ବିକିଦେବେ, ତାହେଲେ ଭଲ ମଣିଷ ଖରାପ ମଣିଷ ରହିଲେ କେମିତି? ତେଣୁକରି ସମସ୍ତେ ତ ମୁଣ୍ଡ ନ ବିକିବାଟା ହିଁ ଦରକାର। ଜଣେ ତ କିଏ ମୁଣ୍ଡ ଟେକି ବାହାରିବା ଦରକାର ନା ନାହିଁ? ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଛି। ଦଳରେ ଯୋଗ ଦେବାର ତ ପ୍ରଶ୍ନ ଉଠୁନି, ଯେହେତୁ ଶାସନ ତାଙ୍କମାନଙ୍କ ହାତରେ ଅଛି। ତେଣୁକରିକି ଶାସନକୁ ନେଇକି ଆମେ ଲୋକମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚେଇବା। ତେଣୁକରି ତା ଭିତରେ ବି ମୋର ଗୋଟେ ମାନେ ସଠିକ୍ ଜବାବ ରହିବାର ଯେ ଅଛି, ଯେ କଣ୍ଡିସନ୍ ଅଛି, ମୁଁ ମୋ ପଞ୍ଚାୟତର ସୁବିଧା କରିବି, ନଚେତ୍ ନାହିଁ। ମୁଁ ସ୍ୱାଧୀନ ହିସାବରେ ଯେତିକି ପାରିବି ସେତିକି ଲଢ଼ିବି, କାହା ସହିତ ମୋର ମିଶିବାର ନାହିଁ। ପଞ୍ଚାୟତର ଭୋଟରକୁ ମୁଁ ଏଇଆ କହିବି ଯେ ମୁଁ ସରପଞ୍ଚ ହେଲା ପରେ ସେମାନଙ୍କୁ ମୁଁ ଆଜ୍ଞା ଆପଣ କହିବା ପାଇଁ ସୁଯୋଗ ଦେବିନି। ସେମାନେ ନିଜେ ଆସି ନିଜ ଅଧିକାର ମାନେ ଟେବୁଲ ବାଡ଼େଇକିନି ହିଁ କହିବେ ଯେ ଆମର ଏଇ କାମଟା ଆମେ କଲୁ ବୋଲି। ତାଙ୍କ ଦ୍ୱାରା ହିଁ ସେମାନେ ତାଙ୍କ ଉପକୃତ ହେବେ। ସବୁ ଗାଁରେ ବା ସବୁ ଯେତିକି ପଞ୍ଚାୟତ ଭିତରେ ଯେତିକି ସବୁ ରହିଲେ ଭୋଟରମାନେ କି ଭାଇ ବନ୍ଧୁମାନେ ଯେମାନେ, ସେ ନିଜେ ଆସି କହିବେ କି ଆମର ଏଇ କାମଟା ଆମେ ନିଜେ କରି ନେଉଛୁ। ଟେବୁଲ ଉପରେ ହାତ ବାଡ଼େଇକିନି କହିପାରିବେ, କିନ୍ତୁ ତାଙ୍କୁ ଆଜ୍ଞା ଆପଣ କହିବା ପାଇଁ ମୁଁ ସୁଯୋଗ ଦେବିନି। ମୁଁ ତାଙ୍କ ସହିତ ଏଇ ମାଟିର ଯେତେବେଳେ ଝିଅ କି ଏଇ ଗାଁର ବୋହୂ ହେଇଛି, ତାଙ୍କ ସହିତ ମୁଁ ମିଳିମିଶି ଝିଅ ମା ଭଳିଆ ହେଇକିନି ଚଳିବି। ମୋର ଚିହ୍ନ ଛତା ଚିହ୍ନ, ଆଉ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ସତ୍ୟଭାମା ମଲ୍ଲିକ, ଏତିକି ମୋର ଅନୁରୋଧ ମୋ ଭୋଟର ଭାଇମାନଙ୍କ ପାଖରେ।